ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ ଶାସ୍ତ୍ରୀପଡ଼ା ଠାନେ ରାମଲଲା ଆରୁ ହନୁମାନ ଗୁଡ଼ିର ଦେଉଲ ବିହା ଧୁମଧାମରେ ପାଳନ କରାଯାଉଛି। ଫି ଦିନେ ପୂଜା, ମନ୍ତ୍ରପାଠ ଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଇଏ ଉଧେ ପାଲଟିଛି ସ୍ୱର୍ଣ୍ଣପରୀ ଲଙ୍କା ବିଶ୍ରବାର ପୁଅ ଦଶାନନ ରାବଣର ଦରବାର ବି ଚାଲିଛି। ରାଜକୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା ଯୋଗଦେଇ ଭିନ୍ନ ଭିନ୍ନ ସମସ୍ୟା ଉପରେ ମହାରାଜାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମଚାନୁ ସମ୍ପାଦକ ନେପାଳ ସାହୁ ବସିଥିବାର ବେଲେ କଳାକାର ରାମଜୀ ପ୍ରଧାନ ସଂଯୋଜନା କରିଥିଲେ। ଦିନବେଲିଆ ସୁରଜ ଦେବତାଙ୍କର ପାରାୟଣ ହେଇଥିବାର ବେଲେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ବିଜେଡି ନେତା ଟିକାୟତ ମହତମ, ଦାଶରଥୀ ମେହେର, ସୁବୋଧ ସାହୁ ଆଦି ଦର୍ଶନ କରି ଫେରିଥିବା ଜଣାପଡ଼ିଛି। ଅଭ୍ୟର୍ଥନାରେ ମସ୍ତରାମ ନାୟକ, କୌସ୍ତୁଭମଣି ସାହୁ ଆରୁ ଯାତ୍ରା କମିଟିର ମେମ୍ବରମାନେ ସମସ୍ତେ ସହଯୋଗ କରୁଛନ୍। ରାତି ଡଣ୍ଡ ହେଇଥିବା ଲାଗି ହଜାର ହଜାର ଦର୍ଶକ ଦେଖିଥିବାର ଜଣାପଡ଼ିଛି।
ରାଜ ଦରବାରରେ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ।
ସେ ରିଟାୟାର୍ଡ ଯେନ୍ ଫୌଜି ଅଫିସର, ଲେଫ୍ଟନାଣ୍ଟ କର୍ଣ୍ଣଲ ପୋଷ୍ଟରେ ରିଟାୟାର୍ଡ କରିଛନ୍, ପାର୍କିନସନ୍ ବେମାରୀ ଥିଲା, ସେ ଉଠି ନାଇଁ ପାରୁଥିଲେ। ବୋଲେ ସେ ନୌକର ସବୁ ଜିନିଷ କରୁଥିଲା। ଗୋଟେ ଦିନ ନୌକର ଗଲା ଆଉ ନାଇଁ ଫିରଲା। ସେ ଯେନ୍ ତିନି ପିଲା ତାଙ୍କର ୱାଇଫ କେ ଧରିକି ବୁଲି ଯାଇଥିଲେ, ମାସେ ପରେ ଆସିଲେ ଘରକେ କି 3 ମାସ ପରେ ଆସିଲେ। ଘରର ଦେଖିଲେ ଯେ ତାଲା ଦିଆ ହେଇଛି। ତାଲା ଭାଙ୍ଗଲେ, ଘର ଭିତରକେ ଢୁକଲେ, ଦେଖିଲେ ବାପା ମରି ଯାଇଛନ୍ ଆର୍ ସେଟା କଙ୍କାଳ ହେଇଯାଇଛି। ସେ ଫଟୋ ଏବେ ଭାଇରାଲ ହେଇଛି। ମୋର କହିବାର ମାନେ ହେଲା ଯେ ସେ ନୌକର ଯେନ୍ ଯାଇଛି ଆଜ୍ଞା, ସେ ରୋଡ ଆକ୍ସିଡେଣ୍ଟ ହେଇଛେ ଆଉ ସେ କୋମାରେ ପଳେଇ ଯାଇଛି, ସେ ଆର୍ ବ୍ୟାକ୍ କରି ନାଇଁ ପାରେ। ଆମେ ଯେନ୍ ଆମର ବାପା ମାକେ ନାଇଁ ପଚରାବା, ବୃଦ୍ଧାଶ୍ରମ କେନ୍ତା କରି ଚଲୁଛେ, ଆମର ବାପା ମାଙ୍କୁ ଆମେ ନାଇଁ ପଚରାବା, ଛାଡ଼ି ଦଉଛୁ, ରୋଡରେ ଛାଡ଼ି ଦଉଛୁ, ବୃଦ୍ଧାଶ୍ରମ ଅଛେ ବୋଲି ସେ ବୁଢା ବୁଢୀ ମାନେ ଟିକେ ବାକି ଥଇଥାନ। ମୁଇଁ ଆଜି ସବୁ ୟଙ୍ଗ ପିଲା, ଷ୍ଟୁଡେଣ୍ଟ ମାନେ ଯେନ୍ ମାନେ ଅଛନ୍, ନୌକରି କରୁଛନ୍, ମୁଇଁ ଗୋଟେ ଆପିଲ କରମି ଆଜ୍ଞା, ଯାହା ହେଇଯାଉ, ଯାହା ବି ହେଇଯାଉ, ନିଜର ବାପା ଆର୍ ମା କେ କେବେ ବି ନିଜର ଅଲଗା କରବା ଲାଗି ଚେଷ୍ଟା ନାଇଁ। ଜୟ ବାବା। କିନ୍ତୁ ମୁଇଁ ଯଦି HD Deve Gowda ବୋଲବି ଇ ଛୁଆ ନାଇଁ, ବହୁତ ଲୋକ ତାର ଉତ୍ତର ଦେଇ ନାଇଁ ପାରନ୍, ଜୟ ନାଇଁ। କାରଣ କାଣା? HD Deve Gowda ବି ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଦେଶ ଲାଗି ଯେନ୍ମାନେ କାମ କରସନ୍, ଲୋକ ତାହାକୁ ସୋର କରସନ୍। ବରପାଲିରେ ଗଙ୍ଗାଧର ମେହେର ରହିବେ, ଇ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ରହିବେ, ଫଟେ ସିଂ ରହିବେ, ବୈରୀ ସିଂ ରହିବେ। ଆମେ ନାଇଁ ରହୁ ଆଜ୍ଞା। 20 ଦିନ ବାଦରେ ଆମେ ଯେତେବେଳେ ମରିଯିମା, ଆମକୁ ଲୋକ ସୋର ନାଇଁ। କିଛି କରୁନ୍ ନିଜର ଅଞ୍ଚଳ ଲାଗି, ନିଜର ଦେଶ ଲାଗି କିଛି କରୁନ୍ ଆଜ୍ଞା। ଏଇଟା ଆପଣ ନାଇଁ ଭାବୁଛନ୍ ଏଇଟା ମୋର ଘର, ଏଇଟା ମୋର ଗାଁ ନୁହେଁ ସେ, ଏଇଟା ଦେଶ, ଏଇଟା ଜାଣବାକେ ପଡବ। ଏଇଟା ଆମରଟା ନୁହେଁ ସେ, ଏଇଟା ଦେଶର। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ସହର ଅଛି, ଗୋଟେ ଦେଶ ଅଛି ନାଇଜେରିଆ। ତାକର ଯେନ୍ ୱାର୍ଲଡ ବ୍ୟାଙ୍କରେ ସେମାନେ ଲୋନ ନେଇଛନ୍, ତାକର ଗୋଟେ ଲୋକଟେ ଗଲା, ସେ ଋଣ ସୁଝି ଦେଲା।
କିନ୍ତୁ ଆମର ଯେନ୍ ଭାରତରେ ଯେନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍, ସେମାନେ ଯଦି ତାକର ଇନକମର 0.1 ବି ଯଦି ଆମର ଦେଇଦେବେ, ଆମେ ଯାହା ଲୋନ୍ କରିଛୁ ଗୋଟେ ମିନିଟରେ ଆମେ ସୁଝି ପାରବା। କିନ୍ତୁ ଆମେ ସେଟା କରବାର ଲାଗି କେହି ନାଇଁ। କାରଣ କାଣା ହେ, ଆଜି ଆମକୁ ନିଜେ ତଜରମା କରବାକେ ପଡବା। ଆଜ୍ଞା, ତିନିଟା ଜିନିଷ ଭ୍ୟାଲୁଏବଲ: ଗଛ ଲଗାମା, ଇଲେକ୍ଟ୍ରିସିଟି ଯାହାଟା ବି ହଉ, ଦେଶର ସେଭ୍ କର୍ମା, ଆଉ ପାଣି ଆଜ୍ଞା ବର୍ବାଦ ନାଇଁ ହୁଏ। ଇ ତିନିଟା ଜିନିଷ ଯଦି ବଞ୍ଚେଇ କରି ରଖମା, ଇ ଯେନ୍ ଛୁଆମାନେ ଭବିଷ୍ୟତର ବଂଶଧର ଆସୁଛନ୍ ଆମର, 30-40 ବରଷ ପରେ ଯେନ୍ ଆଗକେ ଆସିବେ, ବଞ୍ଚି କରି ରହବା। ନାହେଲେ ଆପଣ ସବୁଆଡ଼େ ଦେଖୁନ୍, ଜଳବାୟୁ ଆଉ ଯେନ୍ ଏୟାର ଇଏ ଶୀତ ମାନେ କେନ୍ ହିସାବରେ ହଉଛେ, ଖରା କେନ୍ ହିସାବରେ ହଉଛେ, ବର୍ଷା 12 ମାସେ ଯେନ୍ ହଉଛେ।
ଚିନ୍ତିତ ମତାମତ ଦେଲେ ମହାରାଜାଙ୍କର ତରଫରୁ ତାଙ୍କର ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ଏଇ ରାଜ ଦରବାରରେ ଆଜି ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦର କଳାକାରମାନେ।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ତାହେଲେ ଆପଣମାନେ କ୍ଷମା କରିବେ। ଆଜି ଏଇ ନୃତ୍ୟକେ ପ୍ରାରମ୍ଭିକ ଭାବରେ ଯେନ୍ ଶିକ୍ଷା ଦେଇଛନ୍, ସେମାନେ ହେଲେ ବିଜୟ ପ୍ରଧାନ ଧର୍ମଶିଳା।
ପ୍ରଭୁ ଭାବେ ବହୁ ଶୁଭ ପିତା। ଜନ୍ମାନ୍ତରଂ ସତେ।
ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଡିସକ୍ଲୋଜ କରୁଛେ, କରବାର୍ ଲାଗି ନାଇଁ ଚାହୁଁଛେ। ଇ ଛୁଆମାନଙ୍କ ବିଷୟରେ ଶବ୍ଦନୃତ୍ୟର ଦେଖିକିରି ମୁଇଁ ଆଜି ଡିସକ୍ଲୋଜ କରୁଛେ ଆପଣଙ୍କର ଗାଁରେ। ଏ ଲାଷ୍ଟ 30 ବର୍ଷ ହେଲା ଶବ୍ଦନୃତ୍ୟକେ କେନ୍ତା କରି ନ୍ୟାସନାଲ ଲେଭେଲରେ କନେକ୍ଟ କରାଯିବା, ସେଥିର୍ ବି କାର୍ଯ୍ୟକ୍ରମ ଆମେ ନେଇଥିଲୁ। ଇନୁ ଟୋଟାଲ ସିଷ୍ଟମକେ ଆମେ କଲେକ୍ଟ କରିକରି ସେଣ୍ଟରରେ କଲଚରାଲ ଡିପାର୍ଟମେଣ୍ଟକେ 20 ବର୍ଷ ଆଗରୁ ଆମେ ସବମିଟ କରିଥିଲୁ। ଆଉ ଗୋଟେ ଜିନିଷ ଡିସକ୍ଲୋଜ ନାଇଁ କରେ, ଯଦି ହେବା ବେଲେ ଇ ନୃତ୍ୟକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଦିନ ତାର ମାନେ ମାନ୍ୟତା ଦେବେ ବୋଲିକରି ମୁଇଁ ଆଶା କରୁଛେ। ସେଟା ଆପଣମାନେ ଜାଣବାର୍ ଲାଗି ମୁଇଁ ଆଜି ତଥ୍ୟ ଦେଲି, ନାହେଲେ ମୁଇଁ ଇନୁ ବହୁତ ଦିନ ଜଡ଼ିତ ଅଛେ, ଡକୁମେଣ୍ଟସ ମୋର ତରଫରୁ କନେକ୍ଟ କରିକରି ସେ ଟାଇମରେ ଆମର ଗୋଟେ ୱେଲ ୱିଶର ଥିଲେ, ସେ ଗାଁକେ ଆସିଥିଲେ, ଆର୍ ସେ ମତେ କହିଦେଲା ବାଦରେ ମୁଇଁ ସବମିଟ କରିଥିଲି। ଇ ତଥ୍ୟ ମୁଇଁ ଜାଣିକରି ଦେଲି। ଆର୍ ଛୁଆମାନଙ୍କୁ ମୁଇଁ ଧନ୍ୟବାଦ ଦେବି, ନଈ ଛୁଆ ଯାହା କଲେ, ଆର୍ ମୁଇଁ ଆଜ୍ଞା ମାନଙ୍କୁ କେତେ କେତେ ଧନ୍ୟବାଦ ଦେବି, ସେ ଧାରାକେ ଆଜି ବି ବଞ୍ଚିକରି ଅଛେ। ଆର୍ ମୁଇଁ ଛୁଆମାନଙ୍କୁ ମୋର୍ ତରଫରୁ ଗୋଟେ ଛୋଟିଆ ଉପହାର ଦେବି, ସେଟା ମୋର୍ ଲାଗି ଖୁସି ହେ, ଇ ଗାଁ ମାଟିର୍ ଲାଗି ଖୁସି ହେ। ଆର୍ ଆସୁନ୍, ଆମେ ମିଶିକରି ଇ ଛୁଆମାନଙ୍କୁ କେନ୍ତା କରି ଆଗକେ ବଢ଼ାମା, ଇ ଗାଁର ଇଏ ଶବ୍ଦନୃତ୍ୟକେ ନ୍ୟାସନାଲ ଆଉ ୱାର୍ଲଡ ଇଏରେ କେନ୍ତା କରି ସାମ୍ନାରେ ରେକଗ୍ନାଇଜ କର୍ମା, ସେଟା ସଂକଳ୍ପ କର୍ମା। ଧନ୍ୟବାଦ।